ଆମ ଭତ୍ତା ଟଙ୍କା ବଢ଼ାଇ ଦିଅ ସରକାର, 3500 ଟଙ୍କା ଭତ୍ତା ଦିଅ ସରକାର। 1000 ଟଙ୍କାରେ ଚଳିବା କଷ୍ଟକର ହୋଇପଡ଼ୁଛି। ଗାଁ ଗଣ୍ଡାରେ ଏବଂ ପ୍ରତିଟି ସରକାରୀ ସଭାମଞ୍ଚରେ ଏମିତି ଦାବି କରୁଛନ୍ତି ବୃଦ୍ଧ ଏବଂ ବୃଦ୍ଧା ହିତାଧିକାରୀ। ନିର୍ବାଚନ ସମୟରେ ବିଜେପି ସରକାର ଭତ୍ତା ଟଙ୍କା 1000 ଟଙ୍କାରୁ 3000 ଟଙ୍କା ବୃଦ୍ଧି ଲାଗି ପ୍ରତିଶ୍ରୁତି ଦେଇଥିଲା। ତେବେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଦିବ୍ୟାଙ୍ଗଙ୍କ ପାଇଁ 3500 ଟଙ୍କା ଭତ୍ତା ଲାଗୁ କଲେ ସରକାର। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଗାଁରେ ଗୋଟିଏ ଦାବି ଯେ 3000 ଟଙ୍କା ଭତ୍ତା ପ୍ରଦାନ କର ସରକାର। ବିଶେଷ କରି ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉ ଅବା ଗ୍ରାମସଭା କିମ୍ବା ପଲ୍ଲୀସଭା, ବିଷୟ ଯାହା ଥାଉ ନା କାହିଁକି, ସଭା ସମିତିରେ ଭତ୍ତା ବୃଦ୍ଧି ଦାବି ଉଠାଇବାକୁ ପଛାଉନାହାନ୍ତି ହିତାଧିକାରୀ। ପାଣ୍ଡିପାଣିଠାରେ ବଜେଟ୍ ଗ୍ରାମସଭା ବେଳେ ଏମିତି ଦାବିକୁ ନେଇ ନାରାବାଜି କରିଥିଲେ ହିତାଧିକାରୀ।
ଗ୍ରାମସଭା ହେଉ କିମ୍ବା ପଲ୍ଲୀ ସଭା, ବର୍ତ୍ତମାନ ସବୁଠି ଗୋଟିଏ ଦାବି, ଭତ୍ତା ପଇସାକୁ ବୃଦ୍ଧି କରାଯାଉ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟିଏ ଗ୍ରାମ ସଭା ଚାଲିଛି ପାଣ୍ଡ୍ରିପାଣିଠାରେ। ତେବେ ସମସ୍ତ ଯେଉଁ ବୃଦ୍ଧା ଏବଂ ବୟସ୍କ ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟିଏ ଦାବି, ଭତ୍ତା ପଇସା ସେମାନଙ୍କର ବୃଦ୍ଧି କରାଯାଉ। ବର୍ତ୍ତମାନ 1000 ଟଙ୍କା ଲେଖାଏଁ ସେମାନେ ପାଉଛନ୍ତି। ତେବେ କେତେ ସେମାନଙ୍କର ପ୍ରକୃତ ଦାବି, ଆସନ୍ତୁ ଆଲୋଚନା କରିବା। କିଛି ହିତାଧିକାରୀ ରହିଛନ୍ତି ଯେଉଁମାନେ ଭତ୍ତା ପଇସା ପାଉଛନ୍ତି। ମା, କ'ଣ ଅସୁବିଧା? କେତେ ଟଙ୍କା ଆପଣ ବର୍ତ୍ତମାନ ପାଉଛନ୍ତି?
1000 ଟଙ୍କା। ଏ 1000 ଟଙ୍କାରେ ଆମେ ତେଲ କିଣିବୁ ନା କ'ଣ କରିବୁ ନା ଚାଉଳ କିଣି ଖାଇବୁ? ଗ୍ୟାସ୍ ଆମେ ପଦା ଧର ମିଳୁଛି କିନି ଖାଉଛୁ, ଆର୍ କୁଆଡ଼େ ପଇସା ଆଇବ? ଆଜିକାଲି ତେଲ ରେଟ୍ ଦେଖିଲେ କେତେ ହେଉଛି? ସାବୁନ ଗୋଟେ କିଣିବ ଆଉ ଲୁଣ କିଣିବ, କୁଆଡ଼େ ପନିପରିବା କିଣିବ, ସେତିକି ରବ ନା 1000 ଟଙ୍କାରେ?
କେତେ ଟଙ୍କା ମିଳିଲେ ଠିକ୍ ହେବ?
ଆମକୁ 3000 ଟଙ୍କା ବଢ଼ାଇ ଦିଅନ୍ତୁ, 3000 ଟଙ୍କା ବଢ଼ାଇ ଦିଅନ୍ତୁ, ତାପରେ ଆମେ ଘର ଚଳେଇକି ଖାଇବୁ। ଆଉ କୁଆଡ଼େ ପଇସା ଆଇବ? ଆମେ କପଡ଼ା ଲତା କିଣିବୁ ନା କ'ଣ କରିବୁ ନା ଆମେ କ'ଣ କୁଲି କରିବାକୁ ଯିବୁ? ଆମେ ତ ପାରବୁ ନାହିଁ।
ନିଶ୍ଚିତ ଭାବରେ 3000 ଟଙ୍କା ବୃଦ୍ଧି କରାଯାଉ ଭତ୍ତା, ଏମିତି କିଛି ଦାବି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ପ୍ରତିଟି ଗ୍ରାମସଭା, ପଲ୍ଲୀସଭା, ଗାଁ ଗଣ୍ଡାରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା। ମା, ଆପଣଙ୍କର ଅସୁବିଧା କ'ଣ? କେତେ ଟଙ୍କା ଆପଣମାନେ ଦାବି କରୁଛନ୍ତି ଭତ୍ତା?
3000, 3000। 1000 ଟଙ୍କା ଆଇଲେ ଆମେ କେମିତି କରିବୁ? ଆଁ, ଆମେ ଶାଗ ଚାଉଳ କିଣି ଖାଇବୁ ନା ତେଲ ହଳଦୀ କିଣି ଖାଇବୁ କି କ'ଣଟା କରିବୁ? ଆମେ ତ କାଠ ପତ୍ର ଆଣି ନା ପାରବା ଲୋ। ହଁ, ଗ୍ୟାସ୍ ପକାଇବୁ ନା ତେଲ ହଳଦୀ କିଣି ଖାଇବୁ? ଆମକେ 3000 ଏକା ଦରକାର।
ମା, ଆପଣଙ୍କର ଅସୁବିଧା କ'ଣ?
ଆମକେ ଆର୍ 1000 ଟଙ୍କା ନେଇକରି କାଇଟା କରିବୁ ବାବୁ? ଲୁନ୍ ଗେନଲେ ତେଲ ନାଇଁ, ତେଲ ଗେନଲେ ଚାଉଳ ନାଇଁ। ଏବେ ଆମକେ 3000 ଟଙ୍କା ଆମକେ ବଢ଼ାଇ ଦେବ ଭତ୍ତା। ଆମେ ଗ୍ୟାସ୍ ପକାଇଲେ ସରେ କାଠ ଆନବାକୁ ତ ନା ପାରୁ, ଜଙ୍ଗଲ ଯିବାକୁ ନା ପାରୁ।
ଦାଦା, ଆପଣ କେତେ ପାଉଛନ୍ତି ଏବେ?
ଆମେ 1000 ଟଙ୍କା ପାଇଦେଲୁନି, କେନେ କେଟେ ନାହିଁ। 3000 ଲେଖା ସେମାନେ ସବୁଆଡ଼େ କହିଲେନି, ଆମ ଗାଁ ମିଲେ ନାହିଁ ଆମର ପାଣ୍ଡ୍ରିପାଣି ପଞ୍ଚାୟତରେ। ହଁ, ଆମେ କେମିତି କରି ଚଳିବୁ? ଆମେ ଲାଇନ୍ ପଇସା କରିବୁ କି ଆମେ ଗ୍ୟାସ୍ କିଣିବୁ? ଆମେ ତ ବୁଢ଼ା ଲୋକ, ହଁ, ଆମେ ଚାଲି ନ ପାରୁ।
ବହୁତ ଏମିତି ଇଏ ହେଉଛି ସାର୍, ଯେମିତିକି ମାନେ ଏବେ ଯେଉଁ 1000 ଟଙ୍କା ପାଉଛନ୍ତି ଲୋକ ସନ୍ତୁଷ୍ଟ ନାହାନ୍ତି। 3000 କଲେ ଲୋକ ଗୋଟେ ତାଙ୍କର ସମସ୍ୟାରୁ ଯେଉଁ ଇଏ କରୁଛନ୍ତି ତା ଇଏ କରିବା।
ଯେଉଁମାନେ 80 ବର୍ଷ ଯେଉଁମାନଙ୍କର ଟପିଛି ସେମାନଙ୍କୁ ତ ମିଳୁଛି?
ହଁ, ଯାହାର 80+ ହେଇଛି ସେମାନଙ୍କର ମିଳୁଛି, କିନ୍ତୁ ଏବେ ଯେଉଁ ବୟସରେ ବୁଢ଼ାବୁଢ଼ୀ ଅଛନ୍ତି ଏବେ ମିଳିଥିଲେ ତାଙ୍କର ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ସମସ୍ତ ବୟସ୍କ ବୟସ୍କାଙ୍କର ଗୋଟିଏ ଦାବି, 3000 ଟଙ୍କା ବୃଦ୍ଧି କରାଯାଉ ଭତ୍ତା। ତେବେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନେ କେବଳ ପାଉଛନ୍ତି। ତେବେ 80 ବର୍ଷ ତଳକୁ ଯେଉଁମାନେ ରହିଛନ୍ତି ସେମାନଙ୍କର ଭତ୍ତା ମଧ୍ୟ 3000କୁ ବୃଦ୍ଧି କରାଯାଉ, ଏପରି କିଛି ଦାବି ବର୍ତ୍ତମାନ ଗାଁ ଗଣ୍ଡା, ଗ୍ରାମସଭା, ପଲ୍ଲୀ ସଭାରେ ଦେଖିବାକୁ ମିଳୁଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.